ବାତ୍ୟାରେ ଫସିଲେ ବଲିଉଡ ଆକ୍ଟର ଆମିର ଖାଁ। ଚେନ୍ନାଇରୁ ତାଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ବାତ୍ୟା ମିଗଜୋଙ୍ଗ ପ୍ରଭାବରେ ଚେନ୍ନାଇରେ ଭାରୀ ବର୍ଷା କାରଣରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଫିଲ୍ମ ଷ୍ଟାର ମଧ୍ୟ ହଇରାଣ ହରକତ ହେଉଥିବାର ଭିଡିଓ ଦେଖିବାକୁ ମିଳୁଛି। ତେବେ ତାମିଲ ଆକ୍ଟର ବିଷ୍ଣୁ ବିଶାଲଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଏମିତିକି ରେସ୍କ୍ୟୁ ଟିମ୍ ସହ ବୋଟ୍ରେ ବିଷ୍ଣୁ ବିଶାଲ ଥିବାବେଳେ ତାଙ୍କ ସହ ଆମିର ଖାଁ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ଆମିର ଚେନ୍ନାଇରେ ଥିଲେ, କିଛି ମାସ ହେଲା ଚେନ୍ନାଇରେ ସେ ରହୁଛନ୍ତି। ଯେହେତୁ ତାଙ୍କ ମାଙ୍କର ଦେହ ଅସୁସ୍ଥ ଅଛି, ଏଥିପାଇଁ ଗୋଟେ ମାସ ହେବ ନିଜ ମାଙ୍କର ଚିକିତ୍ସା ପାଇଁ ଆମିର ଚେନ୍ନାଇରେ ରହି ଆସୁଛନ୍ତି। ଆଉ ଏଇଭଳି ପରିସ୍ଥିତିରେ ଯେତେବେଳେ ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିଥିଲା ଏବଂ ଚେନ୍ନାଇର ହାଲ ବେହାଲ ହୋଇଥିଲା, ଚାରିଆଡ଼େ ପାଣି ଜମି ଯାଇଥିଲା, ଆଣ୍ଠୁଏ ଉଚ୍ଚରେ ପାଣିରେ ଲୋକେ ଯାଆସ କରୁଥିବାର ଖବରକୁ ନେଇ ସମସ୍ତେ ଯେତେବେଳେ ଚିନ୍ତିତ ଥିଲେ, ଠିକ୍ ସେହି ସମୟରେ ଆଉ ଏକ ଭିନ୍ନ ଚିତ୍ର ଆସୁଛି ଯେ ଏଥିରେ ଫିଲ୍ମ ଷ୍ଟାର ମଧ୍ୟ ବାଦ ପଡ଼ିନାହାନ୍ତି। ଚେନ୍ନାଇରେ ଯେତେବେଳେ ଫିଲ୍ମ ଷ୍ଟାର ମାନେ କିଛି କାମ ବଶତଃ ଯାଇଛନ୍ତି, ଠିକ୍ ସେହି ସମୟରେ ବନ୍ୟା ଭଳି ପରିସ୍ଥିତି ଦେଇ ସେମାନଙ୍କୁ ମଧ୍ୟ ଗତି କରିବାକୁ ପଡ଼ିଛି। ଅର୍ଥାତ୍ ଆମେ ବଲିଉଡ ଷ୍ଟାର ଆମିର ଖାଁଙ୍କ କଥା କହୁଛୁ, ଯେଉଁଠି ନିଜ ମାଙ୍କ ଚିକିତ୍ସା ପାଇଁ ସେ ଗୋଟେ ମାସ ହେବ ଚେନ୍ନାଇରେ ରହି ଆସୁଛନ୍ତି। ଠିକ୍ ଏହି ସମୟରେ ଯେତେବେଳେ ଲଗାଣ ବର୍ଷା କାରଣରୁ ବା ଭାରୀ ବର୍ଷା କାରଣରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ତାଙ୍କୁ ରେସ୍କ୍ୟୁ ଟିମ୍ର ଆବଶ୍ୟକତା ପଡ଼ିଥିଲା ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କରୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ନିଜେ ବୋଟ୍ରେ ବସିଛନ୍ତି ରେସ୍କ୍ୟୁ ଟିମ୍ ସହ, ଏଥିସହିତ ତାମିଲ ଷ୍ଟାର ବିଷ୍ଣୁ ବିଶାଲ ମଧ୍ୟ ରହିଛନ୍ତି। ଆପଣ ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଦୁଇ ଆକ୍ଟର କେମିତି ଏଇଭଳି ସମସ୍ୟାରେ ମଧ୍ୟ ଫସି ଯାଇଛନ୍ତି, ଏ ହେଉଛି ତାର ଚିତ୍ର। ଆମେ ଚେନ୍ନାଇର ଯଦି ପ୍ରତ୍ୟେକଟି ଚିତ୍ରକୁ ଦେଖିବା ବା ପ୍ରତ୍ୟେକଟି ଭିଡିଓକୁ ଦେଖିବା, କେଉଁଠି ନା କେଉଁଠି ଅନେକ ପ୍ରକାର ଚିନ୍ତା ସାମ୍ନାକୁ ଆସିପାରେ, ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସିପାରେ। ହୁଏତ ଡ୍ରେନେଜ ସମସ୍ୟା ପାଇଁ ଏମିତି ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳୁଛି, ନାଇଁ ତ ଜଳ ନିଷ୍କାସନ ଠିକ୍ସେ ହୋଇପାରୁନି, ଯାହାଫଳରେ ଯେତେବେଳେ ଭାରୀ ବର୍ଷା ହେଉଛି ଚାରିଆଡ଼େ ପାଣି ଜମି ଯାଉଛି, ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ଏମିତିକି ଘରୁ ବାହାରିବା ପାଇଁ ହେଲେ ସେମାନଙ୍କୁ ବୋଟ୍ର ଆବଶ୍ୟକତା ମଧ୍ୟ ରହୁଛି। ନାହିଁ ତ କେହି କେହି ଯଦି ବୋଟ୍ ନ ପାଉଛନ୍ତି ତେବେ ପେଟେ କିମ୍ବା ଆଣ୍ଠୁଏ ଉଚ୍ଚ ପାଣିରେ ସେମାନଙ୍କୁ ଯିବା ଆସିବାକୁ ପଡ଼ୁଛି। ତେବେ ଏହାରି ଭିତରେ ଯେ ଆମେ ଆଲୋଚନା କରୁଛୁ ଯେ ଏ ବନ୍ୟା ଭଳି ସ୍ଥିତିରେ କେମିତି ସେଲିବ୍ରିଟି ମଧ୍ୟ ଫସି ଯାଇଛନ୍ତି, ବଲିଉଡ ଷ୍ଟାର ଆମିର ଖାଁ ମଧ୍ୟ କେମିତି ଫସି ଯାଇଛନ୍ତି ଏବଂ ବାହାରକୁ ଆସିଛନ୍ତି ଏବଂ କେଉଁ ପଟକୁ ଯିବା ପାଇଁ ମଧ୍ୟ ତାଙ୍କୁ ବାଟ ମିଳୁନି, ଯେହେତୁ ଚାରିଆଡ଼େ ପାଣି। ତାଙ୍କୁ ମଧ୍ୟ ସାଧାରଣ ଲୋକର ଯେମିତି ଗୋଟିଏ ଆବଶ୍ୟକତା ରହିଥାଏ ଯେ ଉଦ୍ଧାରକାରୀ ଦଳ ତାଙ୍କ ପାଖକୁ ଆସୁ, ତାଙ୍କୁ ଉଦ୍ଧାର କରୁ, ଠିକ୍ ସେହିଭଳି ଆମିର ମଧ୍ୟ ସହାୟତା ଲୋଡ଼ିଛନ୍ତି ଆଉ ଉଦ୍ଧାରକାରୀ ଦଳ ମଧ୍ୟ ତାଙ୍କ ପାଖକୁ ଯାଇଛନ୍ତି, ବୋଟ୍ରେ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି। କେବଳ ଏତିକି ନୁହେଁ, ତାମିଲ ଷ୍ଟାର ବିଷ୍ଣୁ ବିଶାଲଙ୍କ କଥା ଯଦି ଆମେ କହିବା ଯେ ତାଙ୍କ ଘର ଭିତରେ ମଧ୍ୟ ପାଣି ପଶି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସେ ମଧ୍ୟ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯାହାକୁ ନେଇ ପରବର୍ତ୍ତୀ ସମୟରେ ଟ୍ୱିଟ୍ କରୁଛନ୍ତି। ଆଉ ଟ୍ୱିଟ୍ରେ ତାଙ୍କ ଘର ବାହାରର ଭିତରର ଚିତ୍ର କ'ଣ ରହିଛି ତାହା ସ୍ପଷ୍ଟ ଭାବେ ସେ ଟ୍ୱିଟ୍ରେ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ସେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ସେ ସୋସିଆଲ ମିଡିଆରେ ନିଜର ଭାବନା ରଖୁଛନ୍ତି ଯେ କେମିତି ହଇରାଣ ହେଉଛନ୍ତି ଏଇଭଳି ଏକ କୃତ୍ରିମ ବନ୍ୟା ପାଇଁ। ତେବେ ଏ ହେଉଛି ଚେନ୍ନାଇର ସ୍ଥିତି, ଯେତେବେଳେ ପୁରା ବେହାଲ ଭଳି ପରିସ୍ଥିତିରେ ଲୋକେ ସେଠାରେ ଏବେ ବସବାସ କରୁଛନ୍ତି। ଚାରିଆଡ଼େ ପାଣି, ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହି ପାଣି ଭିତରେ ଦେଇ ଯିବାକୁ ପଡ଼ୁଛି। ଅର୍ଥାତ୍ ଯେଉଁ ପଟକୁ ଯଦି ଘରୁ ପଦାକୁ ପାଦ କାଢ଼ୁଛନ୍ତି ତେବେ ପାଣି ଭିତରେ ହିଁ ସେମାନଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି, ଯେହେତୁ ଭାରୀ ବର୍ଷା କାରଣରୁ ଚାରିପଟେ ପାଣି ଜମି ରହୁଛି, ଅର୍ଥାତ୍ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ଗୋଟିଏ କୃତ୍ରିମ ବନ୍ୟା ଭଳି ସମସ୍ୟା ମଧ୍ୟ ଦେଖାଦେଇଛି। ଏହାରି ଭିତରେ ବଲିଉଡ ଷ୍ଟାର ଆମିର ଯେତେବେଳେ ଚେନ୍ନାଇରେ ରହିଛନ୍ତି ଏବଂ ସେଠାରେ ତାଙ୍କ ମାଙ୍କର ଚିକିତ୍ସା ଚାଲିଛି, ଠିକ୍ ସେହି ସମୟରେ ତାଙ୍କୁ ମଧ୍ୟ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ କରୁଛନ୍ତି। ଆମିରଙ୍କ ସହ ତାମିଲ ଷ୍ଟାର ବିଷ୍ଣୁ ବିଶାଲ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ତେବେ ବନ୍ୟାରେ ଆମିର ଖାନ ଫସି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଉଥିବାର ଅନେକ ଗୁଡ଼ିଏ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। କେବଳ ଏତିକି ନୁହେଁ, ଆମେ ଯଦି ତାମିଲ ଷ୍ଟାରଙ୍କ କଥା ଆଲୋଚନା କରିବା, ଯେ ସେ ଏ ନେଇ ଗୋଟିଏ ଟ୍ୱିଟ୍ କରିଛନ୍ତି। ତାଙ୍କ ଘର ଦ୍ୱାର ଚାରିଆଡ଼େ କେମିତି ପାଣି ଗୁଡ଼େ ପଶିଯାଇଛି ଏବଂ ସେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଉଦ୍ଧାରକାରୀ ଦଳର ସହାୟତା ଲୋଡ଼ିଛନ୍ତି ଏବଂ ଯାହାଫଳରେ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚୁଛନ୍ତି ଆଉ ବୋଟ୍ରେ ତାଙ୍କୁ ଉଦ୍ଧାର କରୁଛନ୍ତି। ତେବେ ଏସବୁ ଭିତରେ ଯେତେବେଳେ ବାତ୍ୟା ମିଗଜୋଗ୍ର ପ୍ରଭାବରେ ଆମେ ଦେଖୁଛୁ ଯେ କେମିତି କିଛି ରାଜ୍ୟରେ ଝିପଝିପ ବର୍ଷା ହେଉଛି, ଆଉ କିଛି ରାଜ୍ୟରେ ଏହାର ପ୍ରଭାବ ଟିକିଏ ରହୁଛି। ତାରି ଭିତରେ ଚେନ୍ନାଇରେ ମଧ୍ୟ କିଛି ଏହିଭଳି ସମସ୍ୟା ଦେଖିବାକୁ ମିଳୁଛି। ଭାରୀ ବର୍ଷା କାରଣରୁ ଚେନ୍ନାଇରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏମିତିକି କିଛି କାମ ସେମାନଙ୍କର ପଡ଼ିଲେ ଏଇ ପାଣି ଭିତରେ ଦେଇ ଯିବାକୁ ସେମାନଙ୍କୁ ପଡ଼ୁଛି। ଏହାରି ଭିତରେ ସେମାନଙ୍କର ଅସୁବିଧା ବା ସମସ୍ୟା ବଢ଼ି ଚାଲିଛି ବୋଲି ଆମେ କହିପାରିବା। ତେବେ ଲୋକଙ୍କୁ ସାହାଯ୍ୟର ଆବଶ୍ୟକତା ପଡ଼ୁଛି ଏବଂ ତାଙ୍କୁ ପ୍ରଶାସନ ତରଫରୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି।